ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ତାୱାକୁ କିପରି ଘରେ ଅତି ସହଜରେ ସଫା କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ମୁଁ ଗୋଟେ ଏଠି ଥାଳି ନେଉଛି ଆଉ ସେଥିରେ କିଛି ଗରମ ପାଣି ନେଉଛି। ତାପରେ ମୁଁ ଏଠି ଗୋଟେ ଚାମଚ ଖାଇବା ସୋଡ଼ା ନେଉଛି, ତା ସହିତ ଲେମ୍ବୁ ଫାଳକୁ ଚିପୁଡ଼ି ଦେଉଛି। ଏହାପରେ ମୁଁ ଭିନେଗାର ନେଇଛି। ଏବେ ଏଇ ପାଣିରେ ତାୱାକୁ ରଖୁଛି। ଏହା ଉପରେ ମୁଁ ଏବେ କିଛି ଲୁଣ ନେଉଛି, କାରଣ ଲୁଣ ଦ୍ୱାରା ତାୱା ଭଲ ସଫା ହେବ। ଏହାକୁ ମୁଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭେଦାଇ ରଖିଥିଲି। ଏବେ କିଛି ଡିସୱାସ୍ ପକାଇ ଦେଉଛି। ଆପଣମାନେ ଚାହିଁଲେ ଯେକୌଣସି ଡିସୱାସ୍ ୟୁଜ୍ କରିପାରିବେ। ଏବେ ମୁଁ କିଛି ଲୁଣ ନେଉଛି। ଆପଣମାନେ ଚାହିଁଲେ ବାଲି ନେଇପାରିବେ। ବାଲିରେ ମଧ୍ୟ ରଗଡ଼ିକି ମଜା ଯାଇପାରିବ। ଏବେ ମୁଁ ଲେମ୍ବୁକୁ ଏହିପରି ଭାବରେ ଟିକେ ଘଷୁଛି। ଆପଣମାନେ ଚାହିଁବେ ଯେଉଁଭଳି ଭାବରେ ଘଷି ପାରିବେ। ଦେଖନ୍ତୁ, କେତେ କଳା ଛାଡ଼ିଗଲାଣି। ଏବେ ମୁଁ କିଛି ମାଟି ନେଇଛି ଆଉ ମାଟିରେ ବହୁତ ଭଲ ମାଜି ହୁଏ। ଆପଣମାନେ ମାଟି ବାଲି ସହିତ ମିଶାଇ ଏଇଭଳି ମାଜିବେ, ଦେଖିବେ ବଢ଼ିଆ ମାଜି ହେବ। ଫ୍ରେଣ୍ଡସ୍, ମାର୍ଗଶିର ମାସରେ ମହାଲକ୍ଷ୍ମୀଙ୍କୁ ଘରକୁ ଆଣିବା ପାଇଁ ଆମେ ସବୁ ବହୁତ ମଜାମଜି କରିଥାଉ ଆଉ ସେଗୁଡ଼ାକ ବହୁତ କଷ୍ଟ ହୋଇଥାଏ। ଆପଣମାନେ ଏହି ସହଜ ଉପାୟରେ ସବୁ ଜିନିଷ ମାଜିବେ। ମହାଲକ୍ଷ୍ମୀଙ୍କୁ ଖୁସି କରାଇବା ପାଇଁ କଳା ବାସନ ଘରେ ନ ରଖିବା ପାଇଁ ଚେଷ୍ଟା କରିବେ। ମୁଁ ଏବେ ଚାମଚ ସାହାଯ୍ୟରେ କଣ ଗୁଡ଼ା ସଫା କରୁଛି। ଦେଖନ୍ତୁ, କେତେ ବଢ଼ିଆ ସଫା ହେଉଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ କରନ୍ତୁ। ଆପଣମାନେ କେଉଁଭଳି ଭାବରେ ତାୱା ସଫା କରନ୍ତି, କମେଣ୍ଟ କରି ଜଣାନ୍ତୁ। ତାୱା ମାଜିବା ପାଇଁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଅଳ୍ପ ପରିଶ୍ରମରେ ଆପଣମାନେ ତାୱାକୁ ଏଇଭଳି ଭାବରେ ଚିକ୍ ଚିକ୍ କରିପାରିବେ। ସବୁବେଳେ ମନେ ରଖିବେ, ମୁଁ ଯେଉଁ ସୋଡ଼ା ମିଶା ଗରମ ପାଣି କରିଛି, ସେଇଆକୁ ପକେଇକି ମାଜୁଛି। ଦେଖନ୍ତୁ, ଏବେ କେତେ ବଢ଼ିଆ ସଫା ହୋଇଗଲା। ଆଉ ଯେଉଁ ଟିକେ ଟିକେ ଅଛି, ମୁଁ ତାକୁ ମଧ୍ୟ ସଫା କରୁଛି। ଏବେ ଭଲ ପାଣିରେ ମୁଁ ତାକୁ ଧୋଇ ଦେଉଛି। ଏହିପରି ଭାବରେ ଆପଣମାନେ ସଫା କରିବେ। ଆଉ ଯେଉଁ ଟିକେ ଟିକେ କଳା ଦାଗ ରହିଗଲା, ଆପଣମାନେ ଆଉ ଥରେ ମାଜିଲେ ତାହା ମଧ୍ୟ ଛାଡ଼ିଯିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।